ଚାନ୍ଦବାଲି ବ୍ଲକ୍ ଘଣ୍ଟେଶ୍ୱର ଜବରଦଖଲ ଉଚ୍ଛେଦ, ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ। ଚାନ୍ଦବାଲି ବ୍ଲକ୍ ଘଣ୍ଟେଶ୍ୱର ବଜାରକୁ ଜବରଦଖଲ ମୁକ୍ତ କଲା ପ୍ରଶାସନ। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ବଜାର ଏକ ଜନଗହଳିପୂର୍ଣ୍ଣ ବଜାର। କେଉଁ ଆଦିମ କାଳରୁ ଘଣ୍ଟେଶ୍ୱର ବଜାର ବିଭିନ୍ନ ପ୍ରକାର ବ୍ୟବସାୟର ଏକ ପେଣ୍ଠସ୍ଥଳ ପାଲଟିଥିଲା, ଯେଉଁ ବଜାର ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ପାର୍ଶ୍ୱ ସରକାରୀ ଜାଗା ଜବରଦଖଲ ଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉପୁଜେ, ଯାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ଥିଲା। ଜନସାଧାରଣଙ୍କର ସୁବିଧା ତଥା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି ବୋଲି ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ପ୍ରକାଶ କରିଛନ୍ତି। ମାତ୍ର ବିନା ଥଇଥାନରେ ରାସ୍ତା କଡ଼ରେ ଛୋଟ ବଡ଼ ଦୋକାନ କରି ଚଳୁଥିବା ବ୍ୟବସାୟୀଙ୍କର ଦୋକାନ ଗୃହ ଭାଙ୍ଗିଯିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ତା ସହିତ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଘରକୁ ଭଙ୍ଗା ଯାଇଥିବାର ଅଭିଯୋଗ କରିଛନ୍ତି ବିଜେଡ଼ିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ। ତାଙ୍କର ସ୍ଥିତିବାନ ଜାଗାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବେ ପ୍ରଶାସନ ଭାଙ୍ଗିଥିବାର ଅଭିଯୋଗ ହୋଇଛି।
ଘଣ୍ଟେଶ୍ୱର ବଜାରରେ ଯେଉଁ ଆଜି ଯେଉଁ ପ୍ରଶାସନ ଦ୍ୱାରା ଯେଉଁ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଜାଗାରେ ସରକାରୀ ଜାଗା ଗୁଡ଼ିକୁ ବହୁତ ବର୍ଷ ଧରିକି ଯେଉଁମାନେ ବି ଅବରୋଧ କରି ରଖିଥିଲେ, ସେଇଟାକୁ ଅବରୋଧ ମୁକ୍ତ କରିବା ପ୍ରଶାସନର ଦାୟିତ୍ୱ। ଆମେମାନେ ତାକୁ ସ୍ୱାଗତ କରୁଛୁ ଓ ସହଯୋଗ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ତା ଭିତରେ ମଧ୍ୟ ରାଜନୀତିକ ଉଦ୍ଦେଶ୍ୟ ରଖି, ମୁଁ କହିବି, ଆମର ଯେଉଁ ବିଜୁ ଜନତା ଦଳର ଅଫିସ୍ ଥିଲା, ଏଇଟା ଏକ 50 ବର୍ଷ ଧରିକି ସେ ଅଫିସ୍। 1950 ମସିହାରୁ ସେ ଜାଗା ଆମର 3 ଡିସମିଲ୍, କିନ୍ତୁ ତାକୁ ରାଜନୀତିକ ଉଦ୍ଦେଶ୍ୟ ରଖିକି 3 ଡିସମିଲ୍ ଜାଗାକୁ ଜୋର ଜବରଣ, without any notice, without any intimation ତାକୁ ଭାଙ୍ଗୁଛନ୍ତି ପ୍ରଶାସନ ଦ୍ୱାରା। ତାକୁ କହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପ୍ରଶାସନର ଏଇଭଳିଆ ଏତାଦୃଶ କର୍ମକୁ ଆମେ ନିନ୍ଦା କରୁଛୁ ଓ ଚାହୁଁଛୁ ଯେ ଏହାର ବିଧିବଦ୍ଧ ତଦନ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା କରିବା ଦରକାର।
ଗୋଟେ ଆପଣ ଦେଖୁଥିବେ, ବିଜୁ ଜନତା ଦଳର କାର୍ଯ୍ୟାଳୟ ଯେଉଁଟା ଅଛି, ଏଇଟା 3 ଡିସମିଲ୍ ତା ନିଜସ୍ୱ ଥାଇ ମଧ୍ୟ ସେଟାକୁ ବିନା ନୋଟିସ୍ରେ ରାଜନୈତିକ ଉଦ୍ଦେଶ୍ୟ ରଖି ଆକୁ ଭାଙ୍ଗୁଛନ୍ତି ଜୋର ଜବରଦସ୍ତ। ଜଣକୁ ସାଧାରଣତଃ ଭାଙ୍ଗିବା ପୂର୍ବରୁ ନୋଟିସ୍ ଦେବା କଥା, କ ଖ ଗ ଏମିତିର ପ୍ରୋଭିଜନ୍ ଥିଲେ ମଧ୍ୟ ତାକୁ ନ ମାନି ରାଜନୈତିକ ଉଦ୍ଦେଶ୍ୟ ରଖି କାଲି ରାତିରେ ଆମେ ଜାଣିବାକୁ ପାଇଲୁ ଚିହ୍ନ ଦେଇଥିଲେ, ଆଜି ସକାଳୁ ଦେଖୁଛୁ ତ ସେ ଅଫିସଟା ଭଙ୍ଗା ହେଉଛି। ଏ ପଦକ୍ଷେପ ଲୋକମାନଙ୍କର ଆକ୍ରୋଶ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ଘଣ୍ଟେଶ୍ୱରରେ ପରିସ୍ଥିତି କ'ଣ ହେବ, ୟା ପରବର୍ତ୍ତୀ ଷ୍ଟେଜ୍ରେ ଆମେ ମିଟିଂ ମଧ୍ୟ କରିବୁ ଏ ସମ୍ବନ୍ଧରେ, କ'ଣ ହେବ ନାହିଁ ଦେଖିବା। ଆଗେ ଜୀବନ ଜୀବିକା କଥା, ଲୋକଙ୍କର କଥା ବି ମଧ୍ୟ ଦେଖିବାର ଥିଲା।
ବାଡ଼ ପୋତିବାର କାରଣ କ'ଣ? ସରକାରୀ ଅମିନ ଆସି ମାପି ସାରିଲା ପରେ, ଆମର ଯେଉଁ ଘଣ୍ଟେଶ୍ୱର ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି, ସରକାରୀ ଅମିନ ମାପିଲା ପରେ ଏଇଟା ଜଣଙ୍କର ଜାଗା, ଆମ ରାଜୁ ପଟ୍ଟନାୟକ ଆଉ ଅଜୟ ସାହୁଙ୍କର, ସେଇଥିପାଇଁ ଏଠି ତାଙ୍କ ଜାଗା ଉପରେ ସେମାନେ ବାଡ଼ ପୋତିଛନ୍ତି। ଆଉ ନିଶ୍ଚିତ ଅସୁବିଧା ହେବ, ସେ ଅସୁବିଧାରେ କିଛି ନାହିଁ। ସରକାର ଅମିନ ତ ଏଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାରୁ ଏଠି ମାପିକି ଏଇଟା ତାଙ୍କ ଜାଗା ବୋଲି ତାଙ୍କୁ ଏଇଟା ନୋଟିଫାଏଡ଼୍ କଲେ ସେମାନେ। ଭୁଲ ସେଇଟା ସିଏ ଜାଣିଥିବେ ତାଙ୍କର ଭୁଲ ଅଛି କି ନାହିଁ। ଯେହେତୁ ସେମାନେ ମାପି ସାରିଲା ପରେ ଏଇଟା ତ ଆମର ସେ ଲୋକଙ୍କର ଜାଗା ହେଲା ନା, ସେମାନେ ଏଇଟାକୁ ଦଖଲ କଲେ ନା।
ଚାନ୍ଦବାଲିରୁ ବ୍ୟୁରୋ ଚିଫ୍ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।